ରାୟଗଡ଼ା କଂଗ୍ରେସ ତରଫରୁ ଏକ ବିରାଟ ରାଲି ସହିତ ନବନିର୍ବାଚିତ କଂଗ୍ରେସ ବିଧାୟକମାନଙ୍କୁ ସମ୍ବର୍ଦ୍ଧନା ଦିଆହେଇଛି। 2024 ସାଧାରଣ ନିର୍ବାଚନରେ କୋରାପୁଟ ଲୋକସଭା ସମେତ ଏହା ଅଧୀନସ୍ଥ ଛଅଟି ବିଧାନସଭା ଆସନ ଏବଂ ମାଲକାନଗିରି ଚିତ୍ରକୋଣ୍ଡା ଆସନରେ କଂଗ୍ରେସ ଜନସମର୍ଥନରେ ବିପୁଳ ବିଜୟ ଲାଭ କରିଛି। ଏହି ଅବସରରେ ଓଡ଼ିଶାରୁ ଏକମାତ୍ର କଂଗ୍ରେସ ସାଂସଦ ଭାବେ ନିର୍ବାଚିତ ହୋଇଥିବା ସପ୍ତଗିରି ଶଙ୍କର ଉଲାକା ଏବଂ ପିସିସି ସାଧାରଣ ସମ୍ପାଦକ ଦୁର୍ଗା ପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ରାୟଗଡ଼ାଠାରେ କଂଗ୍ରେସର ଏକ ବିଜୟ ଶୋଭାଯାତ୍ରା ଏବଂ ସମ୍ବର୍ଦ୍ଧନା ସଭା ରବିବାର ଦିନ ଆୟୋଜିତ ହୋଇଛି। ଏଥିରେ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା ସମେତ ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଡାକା, ବିଷମକଟକ ବିଧାୟକ ନୀଳମାଧବ ହିକ୍କା, ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ, କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମା, ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ ଏବଂ ଗଜପତି ଜିଲ୍ଲା ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ପ୍ରମୁଖ ଯୋଗଦାନ ଦେଇଥିଲେ। 11ଟି ବ୍ଲକର ସଭାପତି ଏବଂ ଅନ୍ୟ ନେତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
କୋରାପୁଟ ପାର୍ଲାମେଣ୍ଟ ସେଗମେଣ୍ଟରେ 7ଟା ବିଧାନସଭାରୁ ଛଅଟା ଆମେ ଜିତିଛୁ। ଆଜି ସବୁ ଆଦିବାସୀ ନିହାତି ଭାବେ କର୍ମୀ
ସମସ୍ତଙ୍କୁ ମୋ ହୃଦୟ ସହିତ ସମସ୍ତଙ୍କୁ ଜ୍ଞାପନ କରୁଛି ଯେ ମୁଁ ରାୟଗଡ଼ା ଜିଲ୍ଲା ସଭାପତି ସୌରଭ ଜିଲ୍ଲାକାରା।
ଆଣ୍ଡ ନିହାତି ଭାବେ ବହୁତ ଉତ୍ସାହ ଅଛି, ଆଗ୍ରହ ଅଛି। ବିଧାନସଭାରେ ଯେଉଁ କାମ ଅଛି, ଆମେ ସେଟା ନିହାତି ଭାବେ କରିବୁ।
ଜ୍ଞାପନ କରୁଛି, ଆପଣମାନେ ଆଜିର ବିଜୟ ଯାତ୍ରାରେ ସମସ୍ତେ ଯୋଗ ଦେଇ ଆମମାନଙ୍କୁ ସହଯୋଗ କରିଥିବା ପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛି।
ଲୋକସଭାରେ ଯେଉଁ କାମ ସେ ଗୁଣପୁର
ଆପଣମାନେ ସମସ୍ତେ ଆସିଲେ ଆଉ
ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ।
ବିଜୟ ଉତ୍ସବ ମା ମନ୍ଦିରରୁ ବାହାରି ତେଜସ୍ୱୀ ହୋଟେଲ ଗ୍ରାଉଣ୍ଡରେ ଆମର ସମର୍ଥନ ସଭା ହେଇଥିଲା। ଏଠି ଆମର 14 ଗୋଟି ବିଧାୟକ ଆସିବେ ବୋଲି ଭାବୁଥିଲୁ, କିନ୍ତୁ ସାତ ଜଣ ବିଧାୟକ ଏବଂ ଆମ ମାନ୍ୟବର ସାଂସଦ ଏଠି ଉପସ୍ଥିତ ଥିଲେ ଏବଂ କୋରାପୁଟ ଜିଲ୍ଲାର ସମସ୍ତ ତୁଙ୍ଗ ନେତା ଏଠି ଉପସ୍ଥିତ ଥିଲେ। ଆଜି ଆମେ ସଂକଳ୍ପବଦ୍ଧ, ଦୀର୍ଘ 30 ବର୍ଷ ଆମେ ବିଜୟ ଯାତ୍ରାଟାକୁ ଆମେ ରଖିବୁ।
2029ରେ ହେବ, ତାପରେ ବି 2029 ପରେ ବି କଂଗ୍ରେସର ବିଜୟ ହେବ। କାରଣ ଏମାନେ କିଏ କେଉଁଥିରେ ଚୋର, କିଏ କେଉଁଥିରେ ଡକାୟତ, ସବୁ ଜଣା ପଡ଼ିଗଲା ଲୋକଙ୍କ।
ବିଜୟ ଯାତ୍ରା ଉତ୍ସବ ପାଳନ କରି ତେଜସ୍ୱୀ ହୋଟେଲ ସାମ୍ନା ପଡ଼ିଆରେ ଆଜି ସଭା କରାଯାଇଛି। ନିଶ୍ଚିତ ଭାବରେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ସାତଟି ବିଧାନସଭା ଭିତରୁ ଛଅଟି ଆମର କଂଗ୍ରେସ ଜୟଲାଭ କରିଛି ଏବଂ ଏମ୍ପି 1,57,000 ଭୋଟ ପାଇ ଜୟଲାଭ କରିଛନ୍ତି। ତେଣୁ ଏ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।